ପୂର୍ବ ଘୋଷଣା ଅନୁଯାୟୀ ରବିବାର ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ଶ୍ରୀମନ୍ଦିରକୁ ବିଶୋଧିତ କରାଯାଇଥିଲା। ତେବେ ଶନିବାର ଦିନ ଅପେକ୍ଷାକୃତ ହାଲକା ବ୍ୟାରିକେଡ ବ୍ୟବସ୍ଥା ମଧ୍ୟରେ ସ୍ଥିରୀକୃତ 30,000 ପରିବର୍ତ୍ତେ 40,000 ଭକ୍ତଙ୍କୁ ପ୍ରଶାସନ ପକ୍ଷରୁ ଦର୍ଶନର ସୁବିଧା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଟେମ୍ପଲ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯେଉଁ ରବିବାର ଦିନ ସବୁଦିନ ମନ୍ଦିର ବନ୍ଦ ରହିବ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମାର୍କେଟ ଗୁଡ଼ିକୁ ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯିବା ପାଇଁ ବ୍ୟବସ୍ଥା କରାହେଇଥିଲା, ଯେଉଁଟାକି ଅଗ୍ନିଶମ ସେବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ଆଜି ରବିବାର ଆମ ଦୁଇଟି ଷ୍ଟେସନ, ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପଲ ଫାୟାର ଷ୍ଟେସନର କର୍ମଚାରୀମାନେ ମିଶିକି ଦୁଇଟି ଗାଡ଼ି, ପ୍ରାୟ 10 ଜଣ କର୍ମଚାରୀ ମିଶିକି ଆଜି ଆମେ ଏଇ ଡିସ୍ଇନଫେକ୍ସନ କାମ କରୁଛୁ। ଯେଉଁଟାକି ଏଇ ଡିସ୍ଇନଫେକ୍ସନ ପାଇଁ ଆମର ଏଇ ଗାଡ଼ି ଦୁଇଟି ମାଧ୍ୟମରେ ଆମେ ପାଣି ଏବଂ ହାଇପୋକ୍ଲୋରାଇଡ୍ ମିଶାଇକି ଏବଂ ମନ୍ଦିରର ଚତୁଃପାର୍ଶ୍ୱ ସହିତ ଭିତର ମଧ୍ୟ ଆମ କର୍ମଚାରୀମାନେ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଏଗୁଡ଼ିକ ଶେଷ କରିବା ପର୍ଯ୍ୟନ୍ତ ଆମେ ପ୍ରାୟ ଆମକୁ ନିର୍ଦ୍ଦେଶ କରାହେଇଛି।
ରବିବାର ପାଇଁ ଆମେ କରୁଛୁ କାହିଁକି, କମ୍ପ୍ଲିଟ୍ ସାନିଟାଇଜେସନ୍ କରିବା ପାଇଁ ମନ୍ଦିରର। ତାଦ୍ୱାରା କ'ଣ ବି ଆମର ଯେଉଁ ସେବକମାନେ ଅଛନ୍ତି ବା କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସୁରକ୍ଷା କରାଯାଇପାରିବ। ଏବଂ ଯେହେତୁ ଲାର୍ଜ ନମ୍ବରରେ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଆସୁଛନ୍ତି, ସାନିଟାଇଜେସନ୍ ହେବା ମଧ୍ୟ ଜରୁରୀ କୋଭିଡ଼ କଟକଣା, କୋଭିଡ଼କୁ ଆମେ ଇଏ କରିବା, ପ୍ରତିହତ କରିବା ପାଇଁ, ସେଥିଲାଗି କରାଯାଉଛି।